ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିଗଲି ନେକ୍ସଟ ବ୍ଲଗ୍ ନେଇକି। ମୁଁ ପୂଜା ଆପଣମାନଙ୍କୁ ଏ ବ୍ଲଗ୍ଟିକୁ ସ୍ୱାଗତ ଜଣାଉଛି। ଆଉ ଫାଇନାଲି ଆମେ ତ ଆସିକି ଘରେ ପହଞ୍ଚି ସାରିଲୁଣି। ଆଉ ଆଜି ସକାଳୁ ସକାଳୁ ଶୋଇକି ଉଠିକି ମୁଁ ବ୍ରସ୍ କରିକି ଜଲ୍ଦି ଜଲ୍ଦି ଯାଇକି ଚା ପିଇ ସାରିଲିଣି, କାହିଁକିନା ଷ୍ଟେସନରେ ଆସିଲା ପରେ ଯେତିକି ବି ଚା ପିଇଥିଲେ ଆମେ ଜମା ବି ଭଲ ଲାଗୁନଥିଲା। କିନ୍ତୁ ହଁ, ଶିରିଡ଼ିରେ ଆମେ ଯେତେ ଚା ପିଇଥିଲେ ସେଇଟା ମସ୍ତ ଲାଗୁଥିଲା ଶିରିଡ଼ି ଚାଟା। ଏବେ ମୁଁ ସେ ଶିରିଡ଼ି ଚାକୁ ବହୁତ ମିସ୍ କରୁଛି, କାହିଁକିନା ମୋତେ ଶିରିଡ଼ି ଚା ବହୁତ ଭଲ ଲାଗୁଥିଲା। ଆଉ ଏଇଠିକା ଆମ ଘରେ ଚା ବି ଭଲ ଲାଗୁଛି ମୋତେ। ତ ଆମେ ଉଠିକି ମାନେ ବ୍ରସ୍ କରିକି ଜଲ୍ଦି ଜଲ୍ଦି ମୁଁ ଟିକେ ଘରେ ଚା ପିଇ ସାରିଲିଣି। ଆଉ ଦେଖିବା ଚାଲନ୍ତୁ, ଆଜି ତ ହେଉଛି ଦୁର୍ଗା ପୂଜା ସରିଗଲାଣି, ଆଉ ଆଜି ତ ହେଉଛି ଭସାଣି। ଦେଖିବା ଭସାଣି ଆଜି, କାହିଁକିନା ଆମେ ତ ଦୁର୍ଗା ପୂଜା ଦେଖିପାରିଲେନି, ମିସ୍ କରିଦେଲେ। କାହିଁକିନା ଏଥର ଦୁର୍ଗା ପୂଜା ପୁରା ଭଲ ହେଇଛି ବାଲେଶ୍ୱରରେ, ଆଉ ବହୁତ ଗୋଲ୍ଡେନ୍ ଜୁବଲି ବି ହେଇଥିଲା କି ଏଇଠି ପୁରା ଶୁଣିତେ ପାଇଥିଲି। ଲସ୍ ହେଇଗଲା ଏଥର, ଆମେ ମିସ୍ କରିଦେଇଛେ ଦୁର୍ଗା ପୂଜା। ବାହାରକୁ ବୁଲତେ ପଳେଇଥିଲେ ଯେହେତୁ ମିସ୍ କରିଦେଲେ ଦୁର୍ଗା ପୂଜାଟା। ଆଉ ତାପରେ ଆଜି ହେଉଛି ଭସାଣି, ଆଉ ଭସାଣି ଦେଖିତେ ଯିବା। ଆଜି ସବୁ ଭଉଣୀମାନଙ୍କ ସାଙ୍ଗରେ ମିଶିକି ଭସାଣି ଦେଖିତେ ଯିବାର ଅଛି ସନ୍ଧ୍ୟାବେଳେ। ଆଉ ଦିଦି ବି ଜଣେ ଯେହେତୁ ଘରକୁ ପଳେଇବେ, ମୋ ସାନ ଭଉଣୀଟା ସେ ହଳଦୀପଦାରୁ ଆସିଛି, ଯେହେତୁ ସେ ଘରକୁ ପଳେଇଛି 4ଟା ବେଳେ, ତ ସେ ଦେଇପଡ଼ିଯିବ ବୁଲତେ, ତ ମୋତେ କହିଛି। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, ନହେଲେ ମୋ ପାଇଁ ଯଦି ଲେଟ୍ ହେଇଯିବ ମୋ ଉପରେ ଗାଳି ବର୍ଷିବ, ପୁଣି କହିବେ ମୋ ପାଇଁ ଲେଟ୍ ହେଇଗଲା। ଆଉ ସେମାନେ ସବୁ ବାହାରି ବି ସାରିଲେଣି 2 ଜଣ। ମୁଁ ଯାଉଛି ଜଲ୍ଦି ଜଲ୍ଦି ସଜବାଜ ହେଇଯିବି, ସଜବାଜ ହେଇସାରିଲା ପରେ ଆସିବି ପୁଣି। ଆମେ ଏବେ ରେଡ଼ି ହେଇସାରିଲେଣି। ରେଡ଼ି ହେଇସାରିଲା ପରେ ମା ମାଉସୀମାନଙ୍କ ସାଙ୍ଗରେ ଫଟୋଟା ଚାଲିଛି, ଫଟୋଟା ସରିଲା ପରେ ଯିବା।
ଦେଖନ୍ତୁ, ଘରୁ ବାହାରିଲେ ଆମେ।
ଆମେ ଏବେ ଘରୁ ବାହାରି ସାରିଲେଣି, ଯାଉଛୁ ଠାକୁର ଦେଖିବା ପାଇଁ, ଚାଲନ୍ତୁ।
ଏଠି ମୁଁ ଠାକୁର ଦେଖି।
ସରିଗଲାଣି।
ତୁ ଏଠି ବର୍ଷେ ଆଗରୁ ଚ୍ୟାନେଲଟା ଖୋଲିଲାନି।
ତାର ଏଇଟା।
ଏଇଠି ଆମେ ଛାଡୁନାହାନ୍ତି।
ଦେଖନ୍ତୁ, ଏଇଠି ଠାକୁର ବାହାରି ସାରିଲେଣି। ଚାଲ।
ଆମେ ଆସିଲେ ଏଇପଟେ ଆସିଥାନ୍ତେ।
ଓହୋ।
ଏପଟେ ଗାଡ଼ି ଛାଡ଼ିବେନି। ଓହୋ, ଆଚ୍ଛା। ରୂପାଲି, ତୁ ଯାଇକି ନେଇକି
ହୁଁ।
ତୁ ଯାଇକି ନେଇକି।
ଏ ପୂଜା ଦିଦିଙ୍କୁ ଯିବା, ଏକଲା ଯାଉଛୁ ନା? ଏଇ ଦିଦିଙ୍କ ମେଡ଼ିସିନ ଦୋକାନ ଖୋଜି ଖୋଜି ପାଉନି ଆମେ।
ଏଇଟା ପରା।
ଏଇ ମିଳିଗଲା ମେଡ଼ିସିନ ଦୋକାନ।
ଦୋକାନ ନୁହେଁ, ଘରଟା।
ଆଉ ଏଇ ଘରେ।
ଏଇ ଘରଟା।
ଆମେ ଆସିକି ପହଞ୍ଚି ଯାଇଛୁ ନୂଆ ଫାଣ୍ଡି ଛକ।
ବାବୁଲାକୁ
ଏଇ ତ ଫାଣ୍ଡି ଛକ।
ତୁମେ ସେଠି କାହିଁ ଠିଆ କଲଣି?
ଫାଣ୍ଡି ଛକ।
ଏବେ ହେଲା ମନ୍ଦିରଟା। ନା, ଉଲା ଉଲି ନାହିଁ, ଚାଲ।
ଏଇଟା ମସ୍ତ ଦେଖାଯାଉଛି।
ଚାଲ, ଡେକୋରେସନ ଆଉ ଟାଉନ ହଲ୍।
ଅଂଶୁ ଏଇଠି ଭାଇ ମା କହୁଛୁ। ହଁ, ଏଇଟା ହଉଛି ଚାନ୍ଦି ମେଢ।
ମା, ସେଇଟା ଦୁଆର ମୋର ଛଅ ସାତଟା ଖାଲି ବିଲେଇ ଛୁଆ ଆସୁଛନ୍ତି।
ନେଇଯିବା କି ବିଲେଇ ଘରକୁ?
ହଁ, ଛଅ ସାତଟା ବିଲେଇ ହଉଛନ୍ତି, ତିନିଟାକୁ ରଙ୍ଗ କରିଦେଇଛନ୍ତି ପୁରା ଅଳତା।
ଏବେ ଆମେ ଆସିକି ପହଞ୍ଚିଗଲେ ଚାଉଳିଆ ସାହି।
ଆମର ମାଉସୀଙ୍କ ଘରେ।
ମାଉସୀଙ୍କ ଘର। ହଉ, ଯାହା କହୁଛ କହ। ଘରୁ ବୁଲିକି ଆସି ସାରିଲୁ, ମାଉସୀ ବାହାରେ ଠିଆ ହେଇଛନ୍ତି। ଏଇ ଏବେ ଯିବା ଠାକୁର ଦେଖିତେ ପୁଣି।
ଆମର ଦିଦି ଏବେ ବସିକି କୁରକୁରି ଖାଉଛନ୍ତି। ଦିଦି, କୁରକୁରି ଖାଇବାରେ କେମିତି ମଜା?
ଭଲ ଲାଗୁଛି।
ପରେ ଆଜି ବାଲିଘାଟ ଆସିଛନ୍ତି, କେମିତି ଲାଗୁଛି ତମକୁ?
ବହୁତ ଆନନ୍ଦ।
ଆଜି ବହୁତ ଫାଙ୍କା ଅଛି ବାଲିଘାଟ। ବାଲିଘାଟ ପୋଲ ଉପରେ ଠିଆ ହେଇକି ଆମେ କିଛିଟା ଫଟୋ ଉଠେଇଲେ। ଫଟୋ ଉଠେଇ ସାରିଲା ପରେ ପୁଣି ଯିବା ଠାକୁର ଦେଖିବା ପାଇଁ। ଏଇଠୁ ପୁଣି ଆମ ଗାଡ଼ି ବୁଲିଗଲା। ଏବେ ଯିବା କୋଉଠିକି ଠାକୁର ଦେଖିତେ?
ଏବେ ଆମେ ଗଞ୍ଜା ଦେଖିବାକୁ।
କିସ?
ଗଞ୍ଜା, ଗଞ୍ଜା, ମତେ କଣ ଗଞ୍ଜା ଦେଖା କଥା।
ଖରା ହେଉଛି, ଖରାରେ ମୁଣ୍ଡ ନାଇଁ ଗରମ ହେଇଗଲାଣି। ସେଇ ନେଇକି ଆମେ ନେଇ ଆସିଲେ ସ୍ପ୍ରାଇଟ୍। ଏବେ ଆମେ ସ୍ପ୍ରାଇଟ୍ ପିଇକି ମୁଣ୍ଡକୁ ଥଣ୍ଡା କରିବା। ଥଣ୍ଡା ପିଆ ସରିଗଲା। ଏବେ ଆମେ ପୁଣି ଦେଖନ୍ତୁ ଚାନ୍ଦିମଣା ଠାକୁର। ଇସ୍।
ଅଂଶଟା କଲେ 60 ଜଣ ପିଇବାକୁ ଆସୁଛେ। ଦିଦି, ଲସି ପିଇବ ନା? ଲସି ପିଇବ? ଆଉ ଆପଣ ଲସି ପିଇବେ?
ନା, ଥଣ୍ଡା ପିଇବି।
ତାହେଲେ ପିଅନି, ପଳାଅ। ଏବେ ଆମର ଲସି ବନା ଚାଲିଛି। ଏବେ ଆମର ଲସି ବନା ଚାଲିଛି। ଏତେ ଯେଉଁ ଖରାରେ ନା। ଦିଦି, ଟିକେ ଆଡ଼ୁ କରୁନାହାନ୍ତି। ଲସି ପିଇବାରେ କି ମଜା!
ଗରମ କରୁଛି ବହୁତ, ବହୁତ ଗରମ କରୁଛି। ଥଣ୍ଡା ହେଲା, ସେ ନେଇକି ଲସି ପିଇତେ ଆସିଛି। ପେଟ ଥଣ୍ଡା ହେଇଯିବ।
ଓ ଆଚ୍ଛା। ଏବେ ବନଭିଟା ପକା ହେଉଛି ଲସିର। ଏବେ ଆମେ ଲସି ବନା ସରିଲା।
ଆସିଗଲା ଲସି।
ଆସିଗଲା ଲସି।
ଚେସ୍।
ଚାମଚ ଫାମଚ କିଛି ନାହିଁ। ଏମିତି ଖାଉଛନ୍ତି, ଲାଷ୍ଟରେ ଚାଟିଗଲେ। ଗ୍ଲାସଟାକୁ ଚାଟିକି ଖାଇଦେଲେ, ଚୁବେଇ ଦଉନାହାନ୍ତି।
ଲସି ପିଇ ସାରିଲା ପରେ ଏବେ ଆମେ ଥାନା ଛକରେ ଅଛେ। ଥାନା ଛକରେ ଠାକୁର ଆସିକି ଲାଇନ୍ ଲାଗିଗଲାଣି, ଦୁଇଟା ଠାକୁର। ଏଇ ଟାଉନ୍ ହଲ୍ ଠାକୁର ଏଇଟା। ସିନେମା ଛକ ପହଞ୍ଚି ଗଲେଣି। ଏପଟେ ଠାକୁର ଲାଇନ୍ ଲାଗି ସାରିଲାଣି। କେତେ ଭିଡ଼ ହେଇଗଲାଣି ଏତେ ବେଳୁ। ଏଇଟା ମାକଲପୁର ନାଚବାଣୀ। ଠାରୁ ତୋତେ ମନା କରିପାରିବୁନି ଏଇ ମତେ। ଏଇଟା ଗୋଳାପଡ଼ି ଛକ। ଏବେ ଆମେ FM college ଛକ ପହଞ୍ଚି ଗଲୁଣି। ପଡ଼ୁଆପଦା ଛକ। ଠାକୁର ବାହାରି ନାହିଁ।
ନା, ବାହାରିନି।
ବାହାରିବ ଏବେ। ଓହୋ, ଖରାରେ ନାଇଁ।
ନାଇଁ, ସିଝିଗଲୁଣି।
ହଁ, ଠାକୁର ବାହାରି ନାହିଁ, ବାହାରିବ। କୋଡଣା ସଦର ଥାନା ଛକ।
ମୁଁ ବାହାରି ପୁରା ସାରିଛି, ଲିପଷ୍ଟିକ୍ ହେଇଛି, ପୁଣି ହାତରେ ଦେବି ନା, ଖାଇସାରିଲେ ପୋଛିଯିବ ସବୁ। ସେଇନାଗି ଆଉ ଖାଇନି।
ଅଛି, ଏଇ ଛୁଆଟା ଭୋକରେ ରହିଗଲା, ଖାଇଲାନି କାହିଁକି ନା ତା ଲିପଷ୍ଟିକ୍ ଛାଡ଼ିଯିବ ବୋଲିକି।
ମାନେ ଛୁଆ ବେଲେ।
ଏଇ ଛୁଆଟା ଆଉ ଏଇ ତିନି ଜଣଙ୍କ ସକାଳୁ କିଛି ଖାଇନାହାନ୍ତି, ଉପାସ।
ଆଜି ଆମେ ଆକ୍ଚୁଆଲି ଦଶହରା ବାସିଟା ଉପାସ କରୁଛୁ।
ଦିଦି ଆଜି ଟିକେ ଭଲ ଦେଖାଉଛନ୍ତି ବୋଲିକି, ନଜର ଲାଗିଯିବ ବୋଲିକି ସେଇଟାକି ମୁହଁର ଷ୍ଟଲ୍ ବାନ୍ଧି ଦେଇଛନ୍ତି, ଯଦି କାହାର ନଜର ଲାଗିଯିବ।
ଫାଇନାଲି ଆମେ ଘରେ ପହଞ୍ଚିଗଲୁ।
ଫାଇନାଲି ଯାଉ ଘରେ ପହଞ୍ଚିଗଲୁ, କାହିଁକିନା ଖରାରେ ବୁଲି ବୁଲିକା ମୁଣ୍ଡ ନାହିଁ ପୁରା ବିନ୍ଧିଲାଣି। ଏତେ ଖରାକୁ ଖରା, ପୁଣି ରାସ୍ତା ବହୁତ ଭିଡ଼ ବି ହେଇଥିଲା, ତ ମୁଣ୍ଡ ବହୁତ ଜୋର ବିନ୍ଧୁଛି। ଚାଲନ୍ତୁ ଟିକେ ଘରେ ବସିବା ଯାଏ। ଭାତ ଖିଆ ସରିଗଲାଣି। ମୁଣ୍ଡ ତ ମୋର ବହୁତ ଜୋରେ ବି ବିନ୍ଧୁଛି, ମାନେ ବିନ୍ଧା ମୋର ଜମା ଛାଡ଼ୁନି। ଏତେ ଜୋର ଖରା ହେଇଥିଲା କିଛି ମୁଣ୍ଡ ବିନ୍ଧା ଛାଡ଼ୁନାହିଁ। ଆଉ ଭାତ ବି ଖାଇସାରିଲିଣି, ଆଉ ଯାଉଛି ଏବେ ଶୋଇପଡ଼ିବି। ଯଦି ମୁଣ୍ଡ ବିନ୍ଧା ଟିକେ କମିଯିବ ତ। ଆଉ ପୁଣି ଦେଖା ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍ ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନଙ୍କ ପାଖରେ ପୁଣି ଆସିବି ନେକ୍ସଟ ବ୍ଲଗ୍ ନେଇକି। ଆଉ ଆପଣମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ। Thank you, I love you.